ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଅଏଲି ସ୍କିନ୍ରେ ମେକଅପ୍ କେମିତି ନେବା। ପ୍ରଥମେ ମୁଁ ଆଇସିଂ କରୁଛି, ଯେଉଁଟା ଆପଣଙ୍କର ପୋର୍ସକୁ କ୍ଲୋଜ୍ କରିକି ଅଏଲ୍ ପ୍ରଡକ୍ସନକୁ କମ୍ କରିବ। ତାପରେ ଫେସ୍କୁ ଟିକେ ୱାଇପ୍ କରିଦେଇକି ଆମେ ଏଇଠି ଲଗାଉଛେ ପ୍ରାଇମର। ଅଏଲି ସ୍କିନ୍ରେ ମଶ୍ଚରାଇଜର ନ ଲଗେଇକି ସବୁବେଳେ ପ୍ରାଇମର ଲଗେଇବେ, ଯେଉଁଟା ଆପଣଙ୍କର ସ୍କିନ୍କୁ ମ୍ୟାଟିଫାଇ କରିବ, ଏକ୍ସେସ୍ ଅଏଲ୍କୁ ଆବଜର୍ଭ କରିନେବ ଆଣ୍ଡ ମେକଅପ୍ ଅଧିକା ସମୟ ପର୍ଯ୍ୟନ୍ତ ରହିବ। ତାପରେ ଏମିତିଆ ଗୋଟେ ସନସ୍କ୍ରିନ୍ ଚୁଜ୍ କରିବେ, ଯେଉଁଟା ଅଏଲ୍ ଫ୍ରି ବି ହେଇଥିବ, ତା ସହିତ ଟ୍ୟାନ୍ରୁ ବି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଏଇଟା ଡକ୍ଟର ସେଠ୍ସର ceramide and vitamin C oil free sunscreen, ଯେଉଁଟା ଅଏଲ୍ ଫ୍ରି ଫର୍ମୁଲାରେ ତିଆରି ହେଇଛି ଆଣ୍ଡ କ୍ରିମି ଜେଲ୍ ଟେକ୍ସଚରରେ ଆସିବ। ଇଜିଲି ସ୍କିନ୍ରେ ଆବଜର୍ଭ ହେବା ସହିତ ସନ୍ରୁ ବି ପ୍ରୋଟେକ୍ସନ୍ ଦେବ, because ଏଥିରେ ଅଛି SPF 50 PA+++++। This is packed the power of nature and science, ଆଉ ସ୍ପେଶାଲି ଏଇଟା ଅଏଲି ସ୍କିନ୍ ପାଇଁ ତିଆରି ହେଇଛି। ଏଥିରେ ଅଛି ସେରାମାଇଡ୍, ଯେଉଁଟା ଆପଣଙ୍କର ସ୍କିନ୍ ବ୍ୟାରିୟରକୁ ଷ୍ଟ୍ରେନ୍ଥେନ୍ କରିବ, ଆଣ୍ଡ ଭାଇଟାମିନ୍ ସି, ଯେଉଁଟା ସ୍କିନ୍କୁ ବ୍ରାଇଟେନ୍ କରିବ।
ସେମ୍ ସେରାମାଇଡ୍ ଆଉ ଭିଟାମିନ୍ ସିର ଅଏଲ୍ ଫ୍ରି ମଶ୍ଚରାଇଜର ବି ବହୁତ ଭଲ, ବହୁତ light weight and oily skin ପାଇଁ ବହୁତ ଭଲ ଲାଗେ।
ୟାକୁ ଲଗେଇଲା ପରେ ମୁଁ ଏମିତି ସ୍କିନ୍ରେ ହାଲକା ହାଲକା ମସାଜ ନେଇଯାଏ। ପ୍ରଡକ୍ଟ ତଳେ ଟ୍ୟାଗ୍ ଅଛି, ଆପଣ ଚେକ୍ଆଉଟ୍ କରିନେବେ। ୟାକୁ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦେବେ, ତାପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ଫାଉଣ୍ଡେସନ ବହୁତ ଅଳ୍ପ କ୍ୱାଣ୍ଟିଟିର ନେବେ, ଲାଇଟ୍ ୱେଟ୍ ନେବେ ଆଉ ତା ସହିତ ବହୁତ ସମୟ ପର୍ଯ୍ୟନ୍ତ ଟ୍ୟାପ୍ କରିବେ, ସ୍କିନ୍ରେ ପୁରା ମିଶିବାକୁ ଦେବେ। Then instead of a cakey powder or compact use କରିବେ ଲୁଜ୍ ପାଉଡର। ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ଭଲ, ଗୋଟେ କଭରେଜ ଦେଇଦେବେ, ଯେମିତି ସ୍ୱେଟିଂ ହେବାରୁ ଏଇଟା ବଞ୍ଚିବ ଆଣ୍ଡ ଫାଉଣ୍ଡେସନକୁ ଫିକ୍ସ କରିକି ରଖିବ। ତାପରେ ନର୍ମାଲ ଆଇବ୍ରୋ, I shadow, ସେଟା କୌଣସି ବି ସ୍କିନ୍ ଟୋନ୍ ପାଇଁ କିଛି ଅଲଗା ନାହିଁ, ବହୁତ ବେସିକ୍ସା ଲଗେଇ ପାରିବେ ଆପଣ, ମସ୍କାରା, ଲାଇନର। ବଟ୍ ବ୍ଲଶର କଥା ଯେତେବେଳେ ଆସେ ନା, ଏଇଭଳିଆ କିଛି ଷ୍ଟିକ୍ ୟୁଜ୍ ନ କରିକି ଟ୍ରାଏ କରିବେ ଟିକେ ଏଇଭଳିଆ ପ୍ୟାଲେଟ୍ରୁ ବ୍ଲଶର ୟୁଜ୍ କରିବା ପାଇଁ। ବ୍ଲଶର ଆଣ୍ଡ ନର୍ମାଲ କଣ୍ଟୋରିଂ କରିବା ପରେ ଲିପଷ୍ଟିକ୍ ଟିକେ ହାଲକା ଲଗେଇଦେଲି। ଆଣ୍ଡ ମେକଅପ୍ ସରିବା ପରେ ଆମେ କ'ଣ କରୁ? ନର୍ମାଲି ଫିକ୍ସର ଲଗାଉ, କିନ୍ତୁ ଅଏଲି ସ୍କିନ୍ ଯେଉଁମାନଙ୍କର ଲଗେଇବେ ନାହିଁ, ମୁଁ ଦେଖାଉଛି ଲଗେଇଲେ କ'ଣ ହେବ। ଆପଣଙ୍କୁ ଏମିତି ଫିକ୍ସର ସ୍ପ୍ରେ ନେବାର ଅଛି, ଯେଉଁଟା ଆପଣଙ୍କର ମେକଅପ୍କୁ ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ଦେବ। ବଟ୍ ଆପଣଙ୍କର ସ୍କିନ୍ ଏମିତି ବହୁତ ସମୟ ରଖିବା ପରେ ବି, ଇଭେନ୍ ମୁଁ ଫ୍ୟାନ୍ରେ ବି ଟ୍ରାଏ କଲି, ତାପରେ ବି ଦେଖନ୍ତୁ କେମିତି ଟିକେ ଟିକେ ଗ୍ଲସି, ଟିକେ ଅଏଲି ଦେଖାଯାଉଛି। ଯେଉଁମାନଙ୍କର ଅଏଲି ସ୍କିନ୍, କିଛି ସମୟ ପରେ ବହୁତ ତେଲ ବାହାରିବ ସ୍କିନ୍ରୁ, ସେଇଥିପାଇଁ କି ଟ୍ରାଏ କରିବେ ତାକୁ ଟିକେ ଆଭଏଡ଼ କରିବା ପାଇଁ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ବଟ୍ କାହା ପାଇଁ ଯଦି ଫିକ୍ସର ସ୍ପ୍ରେ କାମ କରୁଥିବ, ଦେନ୍ ମୁଁ କହିପାରିବିନି। Okay, so this is my final look. ଏଥିରେ ମୁଁ ଆପଣମାନଙ୍କୁ କହିଲି ଆପଣଙ୍କର ଅଏଲି ସ୍କିନ୍ରେ ଆପଣ କେମିତି ମେକଅପ୍ ନେବେ। I Hope କି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯାହା ବି ଟିପ୍ ଦେଲେ ତାକୁ ବିଲକୁଲ ବି ସ୍କିପ୍ କରିବେନି। Thank you so much for watching this. Bye.